ଦିବଙ୍ଗତ ସିବିଆଇ ବିଚାରପତି ବି.ଏଚ.ଲୋୟାଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ମାମଲାରେ ସବୁ ଅଭିଯୋଗର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ତିନି ଜଣିଆ ବେଞ୍ଚ ଆଜି ଏହାର ଶୁଣାଣି ଆରମ୍ଭ କରିଛନ୍ତି। ଶୁଣାଣି କରି ସିବିଆଇ ଜଜ୍ଙ୍କୁ ସନ୍ଦିଗ୍ଧ ମୃତ୍ୟୁ ମାମଲାରେ ବମ୍ବେ ହାଇକୋର୍ଟରେ ଦାୟର ଦୁଇଟି ମାମଲାକୁ ସୁପ୍ରିମକୋର୍ଟ ନିଜ କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଏହା ସହ ଏହି ମାମଲାରେ କୌଣସି ଜନସ୍ୱାର୍ଥ ମାମଲା ଗ୍ରହଣ ନ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ସମସ୍ତ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ ୨ ତାରିଖକୁ ଧାର୍ଯ୍ୟ ହୋଇଛି। ଆଜି ମହାରାଷ୍ଟ୍ର ସରକାର ଜଜ୍ ଲୋୟାଙ୍କ ମୃତ୍ୟୁ ମାମଲାରେ ତଥ୍ୟ ଦାଖଲ କରିଥିବା ବେଳେ ଆବେଦନକାରୀଙ୍କ ଆବେଦନରେ ଉଠିଥିବା ପ୍ରଶ୍ନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇ ସୁପ୍ରିମକୋର୍ଟ କହିଛନ୍ତି, ସମସ୍ତ ତଥ୍ୟ ପ୍ରମାଣକୁ କୋର୍ଟ ଗୁରୁତର ସହ ଅନୁଧ୍ୟାନ କରିବେ। ଜଜ୍ ଲୋୟାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବି କରି ଜାନୁଆରୀ ୮ ତାରିଖ ଦିନ ବମ୍ବେ ଲୟର୍ସ ଆସୋସିଏସନ ଏକ ପିଆଇଏଲ ଦାୟର କରିଥିଲେ। ସମ୍ପୂର୍ଣ୍ଣ ବୋଲି ଧରାଇଥିଲେ।